ଦେଶରେ 3 କୋଟି ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହାର 96.56%କୁ ବୃଦ୍ଧି ପାଇଛି। 91 ଦିନ ପରେ ଗତକାଲି 50,000 ତଳକୁ ଖସିଛି ସଂକ୍ରମଣ। ହେଲେ ପୁଣି ଆଜି ଦେଶରେ 50,000 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 50,848 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1358 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 68,817 ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,28,709 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,89,94,855। କରୋନାରେ ମୃତ୍ୟୁ ହୋଇଛି 3,90,660 ଜଣଙ୍କର। ଏବେ ବି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 6,43,194।